ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MJ smile ୱାର୍ଲଡକୁ। ଲାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଥିଲେ କି ଗରୁଡ଼ା ଆପ୍ରେ କିପରି ନ୍ୟୁ ଭୋଟର ରେଜିଷ୍ଟ୍ରେସନ୍ ପାଇଁ ଫର୍ମ ନମ୍ବର 60କୁ ଆପ୍ଲାଏ କରିବେ। ତ ଏଇ ଭିଡ଼ିଓରେ ଆପଣମାନେ ଦେଖିବେ କି ଡିଲିଟେସନ୍ ପାଇଁ ଆପଣମାନେ କିପରି ଫର୍ମ ନମ୍ବର 70କୁ ଆପ୍ଲାଏ କରିବେ। ତ ସିମ୍ପଲି ଆପଣ ଗରୁଡ଼ା ଆପ୍ଟିକୁ ଓପନ୍ କରନ୍ତୁ। ଏଠି ଥ୍ରୀ ଲାଇନ୍ ରହିଛି, ଆପଣ ଏହା ଉପରେ କ୍ଲିକ୍ କରିବେ, ଫର୍ମ ସେକ୍ସନକୁ ଯିବେ। ଏଠି ଡିଲିଟେସନ୍ ପାଇଁ ଫର୍ମ ନମ୍ବର 7 ରହିଛି। ତ ସିମ୍ପଲି ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ "Do you already have voter ID number?" "Yes, I have voter ID number" ଉପରେ କ୍ଲିକ୍ କରିବେ, ନେକ୍ସଟ ଉପରେ କ୍ଲିକ୍ କରିବେ। ତ ଫାଷ୍ଟ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି କି ଯିଏ ଆପ୍ଲିକାଣ୍ଟ ଅଛନ୍ତି, ଯିଏ ଆବେଦନ କରୁଛନ୍ତି, ତାଙ୍କର ଇପିକ୍ ନମ୍ବରଟି ଫାଷ୍ଟ ଟାଇପ୍ କରିବେ, ଦେନ୍ ନେକ୍ସଟ ଇପିକ୍ ନମ୍ବର ଯାହାର ନାଁ ଡିଲିଟ୍ ହେବ। ତ ଫାଷ୍ଟ ଏଠି ଆପଣଙ୍କର ଯିଏ ଆବେଦନ କରୁଛନ୍ତି, ତାଙ୍କର ଇପିକ୍ ନମ୍ବର ଏଠି ଟାଇପ୍ କରନ୍ତୁ। ଟାଇପ୍ କରିବା ପରେ ଫେଚ୍ ଡିଟେଲ୍ସ ଉପରେ କ୍ଲିକ୍ କରନ୍ତୁ, ଦେନ୍ ପ୍ରୋସିଡ଼୍ ଉପରେ କ୍ଲିକ୍ କରନ୍ତୁ। ଏଠି ତାଙ୍କ ଡିଟେଲ୍ସ ଶୋ କରିବ। ଦେନ୍ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠି ଡିଲିଟେସନ୍ ରିଜିନ୍ ରହିଛି, ଆପଣ ରିକ୍ୱେଷ୍ଟ ଫର୍ ଡିଲିଟେସନ୍ ରହିଛି, ଅବଜେକ୍ସନ୍ ଆଣ୍ଡ ଇନକ୍ଲୁଜନ୍ ରହିଛି, ସେଲ୍ଫ ଡିଲିଟେସନ୍ ରହିଛି। ଯଦି ନିଜର ନାଁ ଡିଲିଟ୍ କରିବାକୁ ଚାହୁଁଛନ୍ତି, ତ ସିମ୍ପଲି ଆପଣ ସେଲ୍ଫ ଡିଲିଟେସନ୍ ଉପରେ କ୍ଲିକ୍ କରିବେ। ଯଦି ଅଦର ନେମ୍ ଡିଲିଟ୍ କରିବାକୁ ଚାହୁଁଛନ୍ତି, ରିକ୍ୱେଷ୍ଟ ଫର୍ ଡିଲିଟେସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଆପଣ ଯାହାର ନାଁ ଡିଲିଟ୍ କରିବାକୁ ଚାହୁଁଛନ୍ତି, ତାଙ୍କର ଡିଟେଲ୍ସ ଏଠି ଆପଣଙ୍କର ଭୋଟର ଇପିକ୍ ନମ୍ବରଟି ଟାଇପ୍ କରିବେ। ଟାଇପ୍ କରିବା ପରେ ଫେଚ୍ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଯାହାର ନାଁ ଡିଲିଟ୍ ହେବାକୁ ଥିବ, ତାଙ୍କ ଡିଟେଲ୍ସ ଏଠି ଶୋ କରିବ। ଦେନ୍ ଏଠି ତାଙ୍କର ହାଉସ୍ ନମ୍ବରଟି ଟାଇପ୍ କରିବେ, ଦେନ୍ ଭିଲେଜ୍ ନେମ୍ ଟାଇପ୍ କରିବେ, ଦେନ୍ ପୋଷ୍ଟ ଅଫିସ୍ ଏଠି ଟାଇପ୍ କରିବେ, ଦେନ୍ ତହସିଲ ଟାଇପ୍ କରିବେ। ଦେନ୍ ଏଠି ପିନ୍କୋଡ଼୍ ଟାଇପ୍ କରିବେ। ଦେନ୍ ନେକ୍ସଟ ଉପରେ କ୍ଲିକ୍ କରିବେ। ଏଠି ରିଜିନ୍ ଆପଣଙ୍କର ରହିଛି, ଅବଜେକ୍ସନ୍ ଆପଣ କାହିଁକି କରୁଛନ୍ତି, ଡେଡ୍ ଅଛି, ଅଣ୍ଡର ଏଜ୍ ଅଛି, ଆବସେଣ୍ଟ ଅର୍ ପରମାନେଣ୍ଟଲି ସିଫ୍ଟେଡ଼୍ ଅଛି, ଅଲରେଡ଼ି ଏନରୋଲ୍ଡ ଅଛି, not an Indian citizen ଅଛି। ଯଦି ଆପଣ ଡେଥ୍ ଉପରେ କ୍ଲିକ୍ କରୁଛନ୍ତି, ତ ଆପଣଙ୍କୁ ଡେଥ୍ ଆପଣଙ୍କର ଗୋଟେ ପ୍ରୁଫ୍ ଆଟାଚ୍ କରିବାକୁ ପଡ଼ିବ, ନଚେତ୍ ଏଠି ମ୍ୟାଣ୍ଡେଟୋରୀ ନାହିଁ। ଆପଣ ସିମ୍ପଲି ନେକ୍ସଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ପ୍ଲେସ୍ଟିକୁ ଟାଇପ୍ କରିବେ। ଦେନ୍ ଯିଏ ଆବେଦନ କରୁଛନ୍ତି, ଆବେଦନକାରୀଙ୍କର ମୋବାଇଲ ନମ୍ବର ଟାଇପ୍ କରିବେ। ଟାଇପ୍ କରିବା ପରେ ଡନ୍ ଉପରେ କ୍ଲିକ୍ କରିବେ। ଡନ୍ ଉପରେ କ୍ଲିକ୍ କରିବା ପରେ ଦେଖିବେ, ତ ଫାଷ୍ଟ ଯିଏ ଆବେଦନ କରୁଛନ୍ତି ତାଙ୍କ ଡିଟେଲ୍ସ ଶୋ କରିବ। ଦେନ୍ ନେକ୍ସଟ ଆପଣଙ୍କର ଯାହାର ନାଁ ଡିଲିଟ୍ ହେବାକୁ ଥିବ, ତାଙ୍କ ଡିଟେଲ୍ସଟି ଶୋ କରିବ। ତ କେୟାରଫୁଲି ଏଠି ଚେକ୍ କରିନେବେ। ତ ଆପ୍ଲିକାଣ୍ଟ ଯିଏ ଥିବେ, ତାଙ୍କର ନେମ୍ଟି ଉପରେ ଶୋ କରିବ। ଦେନ୍ ନେକ୍ସଟ ଆପଣଙ୍କର ଡିଲିଟେସନ୍ ହେବାକୁ ଥିବା ନାଁଟି ଶୋ କରିବ। ଦେନ୍ ଆପଣ କନଫର୍ମ ଉପରେ କ୍ଲିକ୍ କରିବେ। ତ ଏଇଭଳି ଭାବେ ଆପଣ ଇଜିଲି ଫର୍ମ ନମ୍ବର 70କୁ ଆପ୍ଲାଏ କରିପାରିବେ। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।